ଇଏ ଅତି ଶସ୍ତା ରାଜନୀତି। ୟାକୁ କହନ୍ତି ଯେ ଯେଉଁ ସବୁ ଆପଣ କହୁନାହାନ୍ତି ଯେ କାହିଁକି ମାନେ ଯେଉଁ ଦେଖେଇବା ପାଇଁ ଯେଉଁ କରୁଛନ୍ତି, କାହିଁକି ଲଜ୍ଜା ଲାଗିବା କଥା ଆଜ୍ଞା। ସାଂସଦ ମହୋଦୟା ସିଏ ନିଜେ ଜାଣିଛନ୍ତି, ତାଙ୍କର ମୋଦି ସରକାର ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ମାନ୍ୟବର ମୋଦି ମହୋଦୟ, ସେତେବେଳେ ସେ ଯେତେବେଳେ ଆମମାନଙ୍କୁ ଅନୁରୋଧ କରିଥିଲେ, ଆମେ କିଛି ଲୋକ ସବସିଡାଇଡ଼ ଗ୍ୟାସ୍ ଛାଡ଼ିଥିଲୁ ଉଜାଲା ଯୋଜନାରେ, ସେଇଭଳି ଲୋକମାନଙ୍କ ଲୁହ ପୋଛିବା ପାଇଁ ସେ ଯୋଜନା ହେଇଥିଲା। ସେ ନିଜେ କହିଥିଲେ, ମା ଆଖି ମା ଆଉ ଚୁଲି ଫୁଙ୍କିବନି, ଧୂଆଁରେ ତା ଆଖିରୁ ଆଉ ଲୁହ ବୋଇବନି। କିନ୍ତୁ ତାଙ୍କର ସାଂସଦ ଯେ କ'ଣ ଦେଖାଉଛନ୍ତି ଯେ ଆମ ଉଜାଲା ହେଉଛି ଫେଲ୍, ଆପଣ ସେଇ ଚୁଲି ଫୁଙ୍କାକୁ ଆସନ୍ତୁ ଏବଂ ଚୁଲି ଫୁଙ୍କନ୍ତୁ, ଆଖି ମଧ୍ୟ ଫୁଟିଯାଉ। ଇଏ ଆଜ୍ଞା ଗରିବ ନୁହେଁ, ସମସ୍ତଙ୍କୁ ଉପହାସ। ଆଜି ଆପଣଙ୍କ ଘରେ ମଧ୍ୟ ଏଇଟା ଉପହାସରେ ପାଲଟିଛି। ଇଏ ଆଚ୍ଛା ଦିନ ଚୁଲିକି ଗଲାଣି, ସେଥିପାଇଁ ତ ସେ ଚୁଲି ଫୁଙ୍କୁଛନ୍ତି।
ଅପରାଜିତା ସଡଙ୍ଗୀ ମହୋଦୟଙ୍କର ଏଇସବୁ ଗାଁ ଘରେ ଯାଇ ପଖାଳ, ମାଆମାନଙ୍କ ଘରେ ଚାଳ ଘରେ ବସିକି ରାଜନୀତି କରିବା, ଏଇଟା ତାଙ୍କର ପୁରୁଣା ଇତିହାସ ଅଛି। କିନ୍ତୁ ତମେ ଯେଉଁ ଯୋଜନା ଆଣିଲ, ତମେ ଯେଉଁ ଯୋଜନାରେ ନିର୍ବାଚନ ଲଢ଼ିଲ, ତମେ ଯେଉଁ ଯୋଜନାରେ କେନ୍ଦ୍ରରେ ଆସିଲ, ସେଇ ଯୋଜନାକୁ ତମେ ହାସ୍ୟାସ୍ପଦ କରିବା ଲାଗି ଯେଉଁ ଚୁଲିରେ ଯାଇ ଜାଳିଛ, ନିଶ୍ଚିତ ଭାବରେ ସେ ଯେଉଁ ମହିଳାଙ୍କ ଘରୁ ଯାଇଛନ୍ତି ତାଙ୍କ ଘରେ ଚୁଲି ଗ୍ୟାସ୍ ହିଁ ନଥିବ। ଯାହା ଘରେ 200 250 ଟଙ୍କାରେ ଗ୍ୟାସ୍ ଜାଳୁଥିଲେ, ତା ଘରେ 1000 ଟଙ୍କାରେ ଗ୍ୟାସ୍ ହେଲେ ସେ ଗ୍ୟାସ୍ ଆଣିବ ବା କେଉଁଠି? ତ ନିଜେ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟ ଅପରାଜିତା ସଡଙ୍ଗୀ ଏଠି ଦେଖେଇ ଦେଇଛନ୍ତି କି ମୋଦି ସରକାରଙ୍କର ଉଜ୍ଜଳା ଯୋଜନା ପୁରା ଫେଲ୍, ଆଉ କେବଳ ଲୋକଙ୍କ ଗରିବୀକୁ ନେଇକି ଏମାନେ କେବଳ ଲୋକହାସ୍ୟ କରିକି କେବଳ ରାଜନୀତି କରିବାର ଯେଉଁ ପ୍ରହେଳିକା ତିଆରି କରିଥିଲେ, ଆଜି ବିଜୁ ଜନତା ଦଳର ମହିଳା ଜନତା ଦଳ ରାଜରାସ୍ତାକୁ ଆସି ଦେଖେଇ ଦେଇଛନ୍ତି। ନିଶ୍ଚିନ୍ତ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, ସାଂସଦ ମହୋଦୟଙ୍କୁ ଜବାବ ଦେବାକୁ ପଡ଼ିବ।
ତାଙ୍କର ଯୋଜନା ହେଉଛି ଗ୍ୟାସ୍ ଉଜ୍ଜଳା ଯୋଜନା ହଉ ଆଉ ପେଟ୍ରୋଲ ପମ୍ପ ଟୋଟାଲି ଇଣ୍ଡିଆରେ ସବୁ ରେଟ୍ ବଢ଼ିଛି। ତେଣୁକରି ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ସମସ୍ତେ ହଇରାଣ ପଡ଼ୁଛନ୍ତି। କ'ଣ ତାଙ୍କୁ ଦେଖାଯାଉନି? ତାଙ୍କ ପାଖକୁ ପହଞ୍ଚୁନି? ଆମ ଚିତ୍କାର ପହଞ୍ଚୁନି? ପହଞ୍ଚିଲା ପରେ ବି ସେମାନେ ନିଜେ ଯାଇକି ପହଞ୍ଚୁଛି, କିନ୍ତୁ ସେମାନେ ଗାଲୁଆ ଭଳିଆ ଯାଇକି ସେଠି ଗରିବଙ୍କ ଲୋକଙ୍କ ସହିତ ଫଟୋ ସୁଟ୍ ଚାଲିଛି। ଏଇଟା କ'ଣ ନିହାତି ଭାବରେ ଗୋଟେ ନିଜର ଯେଉଁ କୁହନ୍ତି ମାନେ ନିଜର ଗୋଟେ ନିଜର ବିଫଳତାକୁ ଫଟୋ ସୁଟ୍ ମାଧ୍ୟମରେ ଦେଖାଉଛନ୍ତି। ତେଣୁକରି ଆଠୁ ଆଉ ଛୋଟ କଥା କିଛି ଅଛି ତ? ମହିଳାମାନେ କୁହନ୍ତି ଘରର ଲକ୍ଷ୍ମୀ, ତେଣୁକରି ଲକ୍ଷ୍ମୀ ହାଣ୍ଡିଶାଳ କୁହନ୍ତି ଆମର, ଗୃହଲକ୍ଷ୍ମୀ ହାଣ୍ଡିଶାଳ ଯେଉଁ କୁହନ୍ତି ଆମର। ତେଣୁକରି ତାକୁ ଯଦି ଆମେ ତାଙ୍କ ଆଖିରେ ଲୁହ ଦେବା, ତାହେଲେ ଆପଣମାନେ ଜାଣିଥିବେ ଜଗନ୍ନାଥ ଲକ୍ଷ୍ମୀ ବି କାନ୍ଦିଥିଲେ, ଜଗନ୍ନାଥ ବି ଖାଇବାକୁ ପାଉନଥିଲେ। ସେଥିପାଇଁ ଆମ ସବୁ ଘର ଘରର ମହିଳାମାନେ କାନ୍ଦିଲେ କେମିତି ଆମର ପୁରୁଷମାନେ ତାଙ୍କ ଛୁଆମାନେ ଖାଇବାକୁ ଆଜ୍ଞା ପାଇବେ। ଆଉ ସେଇଥିପାଇଁ ମୁଁ ଦେଖନ୍ତୁ ପରିବା ନେଇକି ଆସିଛି, ଅମୃତଭଣ୍ଡା, କଖାରୁ, ଆଳୁ ହେଉଛି 20ରୁ 30 ଟଙ୍କା ଭିତରେ, ଡାଲି ହେଉଛି, ହରଡ଼ ଡାଲି ହେଉଛି ଆମର 100 ଟଙ୍କା ଉପରେ। ତେଣୁକରି ବୁଟ ଡାଲି, ମସୁର ଡାଲି ହେଉଛି 90, 95। ତେଣୁକରି ଏସବୁ ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍ କମିଲେ ସାଧାରଣ ଲୋକ, ସହର ଲୋକ ସବୁ ଯିବା ଆସିବା କରିବାକୁ ମଧ୍ୟ ଗାଡ଼ିରେ ପେଟ୍ରୋଲ ଗ୍ୟାସ୍ ସବୁ ଦରକାର ହେଉଛି। ତେଣୁ ସେସବୁ ରେଟ୍ କମିଗଲେ ଯିବା ଆସିବାଟା ସୁବିଧା ହେଇଯିବ ଆଉ ସବୁ ରେଟ୍ ମଧ୍ୟ କମିଯିବ, ଲୋକମାନେ ଶାନ୍ତିରେ ଟିକେ ବଞ୍ଚିପାରିବେ। ସେତିକି ଆମେ କେନ୍ଦ୍ରକୁ ଅନୁରୋଧ। ନିଶ୍ଚିତ ଭାବରେ ଆମେମାନଙ୍କୁ ଲାଗୁଛି ଯେମିତି ଆମେ 50 ବର୍ଷ ତଳକୁ ଆମେ ପଳେଇ ଯାଇଛେ, 50 ବର୍ଷ ତଳକୁ ଆମେ ପଳେଇ ଯାଉଛେ। ଆଉ ଦେଖନ୍ତୁ ଆମେ କ'ଣ ଆଣିକି ଏଇସବୁ ଗଛ ମୁଛ ଆଣି ଲଗେଇବୁ ସହରରେ, ଆଉ ସେ ସହରରେ ଆମେ ଯଦି ଗଛ ଫଛ ଲଗେଇବୁ ତାହେଲେ ଆମେ ସହରର ଲୋକ ହେଇକି ଗାଁ, ଏଇଟା ପୁରା ଗାଁ ହେଇଯିବ। ତେଣୁକରି ଯେତେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟି, ସେଟା ପୁରା ଆମର ଗାଁ ହେବାକୁ ଯାଉଛି ଆମକୁ ଲାଗୁଛି। ତେଣୁକରି କେନ୍ଦ୍ରକୁ ଅନୁରୋଧ ଆଉ ମୋଦିଜୀଙ୍କୁ ଅନୁରୋଧ ରହିଲା, କେମିତି ଆମର ସବୁ ଦରଦାମ କମେଇଲେ ଆମେମାନେ ଉପକୃତ ହେବୁ, ଏତିକି ମୋର ଅନୁରୋଧ।